ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଯେଉଁ ଦଶମ ଆଉ ଦ୍ୱାଦଶ ଯେଉଁ ରହିଛି, ଯେଉଁ ସ୍କୁଲ ସବୁ ଖୋଲିନଥିଲା, ତାକୁ ସବୁ ଜୁଲାଇ 26ରୁ ତାଙ୍କର ଯେଉଁ ରହିଛି ଫିଜିକାଲ୍ କ୍ଲାସ୍ ସବୁ କଣ୍ଡକ୍ଟ କରାଯିବ। ଆଉ ଏଇ ଯେଉଁ ରହିଲା ମାନେ ସ୍କୁଲକୁ ଯିବାଟା, ସେଇଟା ଆପଣଙ୍କ ନିଜର ଗାର୍ଡ଼ିଆନମାନଙ୍କ ସହିତ ଡିସ୍କସନ୍ କରିକି ଆପଣମାନେ ଯାଇପାରିବେ। କାରଣ ଦେଖନ୍ତୁ, କୋଭିଡ଼ କେସ୍ ଯେଉଁ ଭଳିଆ ଭାବରେ ରହୁଛି, ତ ବହୁତ ସାରା ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି, ସେମାନେ ବି ରାଜି ହେବେନି ତାଙ୍କ ପିଲାମାନଙ୍କୁ ଛାଡ଼ିବା ପାଇଁ। ତ ସେମାନେ ଗାର୍ଡ଼ିଆନ୍ମାନଙ୍କ ସହିତ ଯେଉଁ ପିଲାମାନେ ସବୁ କଣ୍ଟାକ୍ଟ କରିକି ଯେଉଁମାନେ ସବୁ ଇଚ୍ଛା ପ୍ରଦର୍ଶନ କରିବେ, ସେମାନେ ଯାଇପାରିବେ। ଆଉ ଥରେ ମୁଁ କହି ରଖୁଛି, ଜୁଲାଇ 26ରୁ ଦଶମ ଓ ଦ୍ୱାଦଶ ଯେଉଁ ରହିଛି ତାହା ଖୋଲିବ। ତାପରେ ଅଗଷ୍ଟ 16ରୁ ନବମ କ୍ଲାସ୍ ଖୋଲିବ ବୋଲି କୁହାଯାଉଛି। ସେପ୍ଟେମ୍ବର 15ରୁ ଯେଉଁ +2 ଆମେ ଫାର୍ଷ୍ଟ ଇୟର୍, ମାନେ ଯେଉଁ କହିବା 11th କ୍ଲାସ୍ ପିଲାଙ୍କର ଯେଉଁ ରହିଛି କ୍ଲାସ୍ ହେବ ବୋଲି କୁହାଯାଉଛି। 10ଟାରୁ 1:30 ଯାଏଁ କ୍ଲାସ୍ ହେବ ସ୍କୁଲରେ, କିନ୍ତୁ କୌଣସି ପ୍ରକାର ଯେଉଁ ବ୍ରେକ୍ ବଗେରା ଦିଆଯାଏ, ଖେଳ ଛୁଟି, ସେଟା ସବୁ ଦିଆଯିବ ନାହିଁ। ଆଉ ସ୍କୁଲ ଯିବା ପିଲାଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଯଦି ଆପଣ ଗାର୍ଡ଼ିଆନ୍ ମାନେ ରାଜି ହେଉଛନ୍ତି, ଦେନ୍ ଆପଣ ସ୍କୁଲ ଯାଇପାରିବେ। ତ ଏଇ ଥିଲା ଗୋଟେ କ୍ୱିକ୍ ଅପଡ଼େଟ୍। ଆପଣମାନେ ସ୍କ୍ରିନସଟ୍ ବି ଦେଖିପାରୁଥିବେ ଯେ ସୋମବାରଠୁ ଯେଉଁ ରହିଛି ଦଶମ ଆଉ ଦ୍ୱାଦଶ ଯେଉଁ ରହିଛି କ୍ଲାସ୍ ସବୁ କଣ୍ଟିନ୍ୟୁ ହେବ ଫିଜିକାଲ୍ ମୋଡ଼୍ରେ। ଆଉ ବହୁତ ମାନେ ଟାଇମ୍ ଲେଟ୍ ହେଇଗଲାଣି, କାରଣ କରୋନା ପାଇଁ ଶିକ୍ଷାବର୍ଷ ବିଳମ୍ବ ହେବା ପରେ ବି ପିଲାମାନେ ଏପର୍ଯ୍ୟନ୍ତ କ୍ଲାସ୍ ବି କରିପାରୁନାହାନ୍ତି। ତ ସେଥିପାଇଁ ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି, ଆହୁରି ବହୁତ ସାରା ଇମ୍ପ୍ଲିମେଣ୍ଟେସନ୍ କରାଯାଇଛି, ଯେଉଁଟାକି ଆମେ ଫର୍ଦର ଭିଡ଼ିଓରେ ଆପଣଙ୍କୁ କହିବୁ। ସିବିଏସ୍ଇର ବହୁତ ସାରା ପାଟର୍ନ ଫଲୋ କରାଯାଇଛି। ତ ଏଇଭଳି ଭାବରେ ଯେଉଁ ଏଜୁକେସନାଲ୍ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଯେଉଁ ନୋଟିଫିକେସନ୍ ଅଛି ତାକୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ କି ଆମେ ଯାହା ବି ୟାପରେ ଭିଡ଼ିଓ କରିବୁ ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ୟାପରେ ଯେତେବେଳେ ବି ଯାହା ଲେଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ଆମ ଚ୍ୟାନେଲରେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।